କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଜାଗମରା ଖଣ୍ଡୁଆଳ ମନ୍ଦିରରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହାକୁ ଶ୍ରୀ ଶ୍ରୀ ରାଧାକୃଷ୍ଣ ଦେବ ଗ୍ରାମ୍ୟ କମିଟି ଜାଗମରା ପରିଚାଳନା ଦାୟିତ୍ୱରେ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ଆୟୋଜନ କରାଯାଇଥିଲା। ବିଶ୍ୱଶାନ୍ତି ମହାଯଜ୍ଞରେ ଆଖପାଖ ଅଞ୍ଚଳରୁ ବହୁ ଭକ୍ତ ଯୋଗ ଦେଇଥିଲେ। ଘଣ୍ଟ ଘଣ୍ଟା ଓ ଶଙ୍ଖଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ହୋଇଥିଲା।
ଆମର ଏଇ 5 ଦିନ ଧରି ଯଜ୍ଞର ଆଜିର ଏଇ ପୂର୍ଣ୍ଣାହୁତି ଆପଣ ତ ଦେଖୁଛନ୍ତି କେତେ ମାତ୍ରାରେ କେତେ ଉତ୍ସୁକତାର ସହିତ ଆଜି ଆମ ଗହଣରେ ଏତେ ଲୋକ ଆଜି ଏକାଠି ହେଇଛନ୍ତି। ଆମର କେତେ ଭକ୍ତ ଆଜି କଳସ ଆଣିଥିଲେ। ସେଦିନ ତ କଳସ ଯାତ୍ରା ଦିନ ଆପଣ ଦେଖିଥିଲେ ଯେ କେଉଁ ମାତ୍ରାରେ ଆମର କଳସ ଯାତ୍ରା ହେଇଥିଲା। ଆଜି ବି ତାଠୁ ଅଧିକା ଉତ୍ସୁକତା ସହିତ ହଜାର ହଜାର ସଂଖ୍ୟାରେ ଲୋକ ଆଜି ଏଠି ଆମ ଏଇ ପ୍ରାଙ୍ଗଣରେ ଉପସ୍ଥିତ ହେଇଛନ୍ତି।
ଆଉ ଆମ ଗ୍ରାମର ସମସ୍ତ ବୃଦ୍ଧ ବନିତାଠୁ ଧରିକି ଗୁରୁଜନମାନଙ୍କୁ ବି ମୋର ଅଶେଷ ଧନ୍ୟବାଦ। ମୋର ସାନ ବଡ଼ ଭାଇ ଭଉଣୀମାନଙ୍କୁ ଅଶେଷ ଧନ୍ୟବାଦ, କାହିଁକିନା ତାଙ୍କ ସମସ୍ତଙ୍କର ସହଯୋଗରେ ଆଜି ଏତେ ବଡ଼ କାର୍ଯ୍ୟ ଗୋଟେ ଆମେ ସମର୍ପିତ କରିବାକୁ ଯାଉଛୁ। ଆଉ ବହୁ ଆଡ଼ମ୍ବରରେ ଆମେ ଏ ପୂଜାକୁ ସମର୍ପିତ କରୁଛୁ। ଆଉ ଆମେ ଚେଷ୍ଟା କରୁଛୁ ଆଗାମୀ ବର୍ଷ ଏଇ ପୂଜାକୁ ଆହୁରି ବହୁ ଆଡ଼ମ୍ବରରେ କରିବୁ।